प्रेम से बोलो जय जय श्री राधे। जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम
जय जय राधा जय जय श्याम
जय जय श्री वृंदावन धाम।
जय जय श्री वृंदावन धाम।
राधा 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 श्याम जय जय श्री वृंदावन धाम।
राधा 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 श्याम जय जय श्री वृंदावन धाम।
जय जय ଶ୍ରୀ ବୃନ୍ଦାବନ ଧାମ।
जय जय श्री वृंदावन धाम।
ଆନନ୍ଦ କନ୍ଦ ଭଗବାନ କି ଏ ତପସ୍ୟାରତ ହେବାର ମୂଳ ଉଦ୍ଦେଶ୍ୟ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ କାନ୍ତ ରୂପରେ ପ୍ରାପ୍ତ ହେବା।
ଜୟ।
ଏହି ନିଷ୍ଠା ଏତେ ପ୍ରବଳ ମାତ୍ରାରେ ଥିଲା ଦେବାଙ୍ଗନାମାନଙ୍କ ଭିତରେ। ସତ୍ୟ ଯୁଗରୁ ତପସ୍ୟା କଲେ, ପାଇବେ ଦ୍ୱାପର ଯୁଗରେ। ଧନ୍ୟ ସେମାନଙ୍କର ଗୁରୁନିଷ୍ଠା, ଧନ୍ୟ ସେମାନଙ୍କର ଇଷ୍ଟ ପ୍ରାପ୍ତିର ଦୃଢ଼ ସଂକଳ୍ପ। ଆମକୁ ନିଶ୍ଚିତ କୃଷ୍ଣ ଦରକାର, କୃଷ୍ଣ ହିଁ ଆମକୁ ଦରକାର। ଆମେ କୃଷ୍ଣଙ୍କର ହିଁ ହବୁ, ଆଉ ପ୍ରପଞ୍ଚର ହବୁନି। ଦେବ ସ୍ୱରୂପକୁ ପ୍ରାପ୍ତ ହେଇକିରି ମଧ୍ୟ, ଦେବତା ଦେହକୁ ପ୍ରାପ୍ତ ହେଇକିରି ମଧ୍ୟ ତୁଚ୍ଛ କରିଦେଲେ ସେ ବୈଭୋଗ, ସେ ଐଶ୍ୱର୍ଯ୍ୟକୁ। ଆଉ ତପସ୍ୟା କରିବା ପାଇଁ ପ୍ରସ୍ତୁତ ହେଇକିରି ହିମାଳୟକୁ ପଳେଇଗଲେ। ଅନେକ ଦିନ ଧରିକିରି ତପସ୍ୟା କଲେ। ଦେହ କେତେଥର ନଷ୍ଟ ହେଇକିରି କେତେଥର ଉତ୍ପନ୍ନ ହେଇଥିବ, ୟା ଭିତରେ କେତେ ନା କ'ଣ କଥା ହେଇଥିବ, କିନ୍ତୁ ଗୁରୁଙ୍କର କୃପା ବଳରେ ଏମାନଙ୍କର ତପସ୍ୟାକୁ ଦେଖିକିରି, ଏମାନଙ୍କର ନିଷ୍ଠା, ଏମାନଙ୍କର ଦୃଢ଼ତାକୁ ଦେଖିକିରି ଗୁରୁଙ୍କର କୃପା ମଧ୍ୟ ହେଇଗଲା। ଆଉ ଯେଉଁ ଶିଷ୍ୟ ଉପରେ ଗୁରୁଙ୍କର ଅହେତୁକୀ କୃପା ହେଇଯାଏ, ଯେଉଁ ଶିଷ୍ୟ ଉପରେ ଗୁରୁ ରାଜି ହେଇଯାଆନ୍ତି, ଯେମିତି ପରୀକ୍ଷିତ ମହାରାଜଙ୍କ ଉପରେ ଭଗବାନ ଶ୍ରୀ ଶୁକଦେବଙ୍କର କୃପା ହେଇଗଲା, 7 ଦିନ ଭିତରେ ମୁକ୍ତି କରିଦେବା ପାଇଁ ପ୍ରତିଶ୍ରୁତି ଦେଲେ। ପରୀକ୍ଷିତ ମହାରାଜା ହାତ ଯୋଡ଼ିକିରି କହୁଛନ୍ତି, ହେ ଗୁରୁଦେବ, ମୋତେ ଅଭିଶାପ ହେଇଯାଇଛି, ମୁଁ ମରିଯିବି। ଭଗବାନ ଶୁକଦେବ କହିଲେ, ମୁଁ ପରା ତୋ ଗୁରୁ, ତୋ ପାଖରେ ଅଛି, ତୁ ମରଣକୁ ଡରୁଛୁ? ତୁ ଯଦି ଇଚ୍ଛା କରିବୁ ବଞ୍ଚିବା ପାଇଁ, ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ତକ୍ଷକ ଠାରୁ ତୋତେ ରକ୍ଷା ମଧ୍ୟ କରିଦେବି। ଆଉ ଯଦି ତୋର ଇଚ୍ଛା ଅଛି ମୁକ୍ତି ହେବା ପାଇଁ, ତେବେ ମଧ୍ୟ ମୁଁ ତୋତେ ମୁକ୍ତି ପ୍ରଦାନ କରିବି। ଗୁରୁଙ୍କର ସାମର୍ଥ୍ୟ, ଯେହେତୁ ଗୁରୁ ସାକ୍ଷାତ ନାରାୟଣ ଅଟନ୍ତି, ଆଉ ଗୁରୁଙ୍କର କୃପା ବଳରେ ପ୍ରତ୍ୟକ୍ଷରେ ପରୀକ୍ଷିତଙ୍କର ଯେଉଁ ଦିବ୍ୟ ଆତ୍ମା ରହିଛନ୍ତି, ଭଗବାନଙ୍କର ଚରଣାରବିନ୍ଦକୁ ସେ ପ୍ରାପ୍ତ ହେଇଗଲେ। ଗୁରୁଦେବ କହିଦେଲେ, ସାଧୁ ହେ ପରୀକ୍ଷିତ, ମୋର ଆଶୀର୍ବାଦରୁ ତୁ କୃଷ୍ଣ ଚରଣାରବିନ୍ଦକୁ ପ୍ରାପ୍ତ ହୋଇଯାଅ ବୋଲି। ଏମିତି କୃପା କ୍ୱଚିତ ଶିଷ୍ୟଙ୍କୁ ହୁଏ। ଆଉ ଯେଉଁ ଶିଷ୍ୟ ଉପରେ ଗୁରୁଙ୍କର କୃପା ହେଇଯାଏ, କୃଷ୍ଣ ତାକୁ ଆପଣେଇ ନିଅନ୍ତି। ପରୀକ୍ଷିତଙ୍କୁ ଆପଣେଇ ନେଲେ, ଉଦ୍ଧବଙ୍କୁ ଆପଣେଇ ନେଲେ, ଆଜି ଗୋପୀମାନଙ୍କୁ ମଧ୍ୟ ଆପଣେଇ ନେଇଛନ୍ତି। ଏ ଗୁରୁ କୃପାର ପରିଣାମ ଅଟେ। ଆମେ କେବଳ ତପସ୍ୟାକୁ ବୁଝିଲେ ହେବନି, ତପସ୍ୟାର ଶ୍ରେଷ୍ଠ ଅଙ୍ଗ ହେଉଛି ଗୁରୁଙ୍କର କୃପା। ଦେବଳ ଗୁରୁଙ୍କର ଆଶୀର୍ବାଦ ଏ ଦେବକନ୍ୟାମାନଙ୍କ ଉପରେ ହେଇଗଲା। ଦେବଳ ଆଶୀର୍ବାଦ ଦେଲେ, ମୁଁ ଆଶୀର୍ବାଦ କରୁଛି ଦ୍ୱାପର ଯୁଗରେ। ଦେଖନ୍ତୁ, ତପସ୍ୟା ସିନା ଗୋପୀମାନେ କଲେ, ଏ କନ୍ୟାମାନେ କଲେ, କିନ୍ତୁ ଏ କନ୍ୟାମାନଙ୍କର କ'ଣ ଏହି ଜ୍ଞାନ ଅଛି ଯେ ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ଦ୍ୱାପର ଯୁଗ ଆସିବ, ଆମେ କେଉଁଠି ଜନ୍ମ ହେବୁ? ଜନ୍ମ ଉପରେ ତ କାହାର ଅଧିକାର ନାହିଁ। ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ କେଉଁଠି ଜନ୍ମ ହେବି ଏଇ ଜନ୍ମ ପରେ ଏ ଅଧିକାର ମୋ ପାଖରେ ନାହିଁ, ମୁଁ ଏଇଟା କରିପାରିବିନି। ଏ କଥା କେବଳ ଭଗବାନଙ୍କୁ ହିଁ ଜଣା। ଭଗବାନ ଏ କର୍ମର ବିଚାର କରିବେ।
ଭଗବାନ ଏ କର୍ମ ଫଳକୁ ଦେବା ପାଇଁ ବୋଲି ପରିବେଶ, ତାର ବ୍ୟବସ୍ଥା ସବୁ କଥାକୁ ବିଚାର କରିକି ତାକୁ ଜନ୍ମ ଦିଅନ୍ତି। କୌଣସି ଜୀବ ପାଖରେ ଏ କଥାକୁ ଜାଣିବାର ସାମର୍ଥ୍ୟ ନାହିଁ, ତାର ଭିତରେ ଅଧିକାର ନାହିଁ, ସେ ପରିବର୍ତ୍ତନ ମଧ୍ୟ କରିପାରିବନି। କିନ୍ତୁ ଆଜି ଏ ଦେବାଙ୍ଗନା ମାନେ ଯେଉଁ ତପସ୍ୟା କଲେ, ଗୁରୁଙ୍କର ସେବା କଲେ, ଗୁରୁଙ୍କର ଉପଦେଶକୁ ମାନିକି ଜୀବନଚର୍ଯ୍ୟା କଲେ, ଗୁରୁ କୃପା କରିଦେଲେ, ଏକାଥରକେ ଆଶୀର୍ବାଦ ଦେଇଦେଲେ। ସର୍ବଜ୍ଞ ଗୁରୁ ଦେବଳ ମଧ୍ୟ କମ୍ ନୁହନ୍ତି। ଏ ଭାରତର ସନ୍ଥମାନେ କେଉଁଥିରେ ମଧ୍ୟ କମ୍ ନୁହନ୍ତି। ଏମାନଙ୍କ ପାଇଁ ସବୁ ସମ୍ଭବ ଅଟେ। ପ୍ରତ୍ୟକ୍ଷରେ ଭଗବାନଙ୍କୁ ଆଣିକି ହାତ ମୁଠାରେ ଦେଇଦେଲା ଭଳି ସାମର୍ଥ୍ୟ ରଖନ୍ତି ଭାରତୀୟ ସନ୍ଥମାନେ। ଆଜି ଏ ଦେବଳ ଋଷି ମଧ୍ୟ ସେ ପ୍ରକାର ନିଜର ଯେଉଁ ମହିମା ଅଛି, ଗୁରୁଙ୍କର ଯେଉଁ ମର୍ଯ୍ୟାଦା ଅଛି, ତାକୁ ସେ ଉପସ୍ଥାପନ କରିଦେଲେ, କହିଦେଲେ ଆଶୀର୍ବାଦ ଦେଇକରି, ହେ ଦେବକନ୍ୟାମାନେ, ମୁଁ ଆଶୀର୍ବାଦ କରୁଛି, ତୁମେ ଆସନ୍ତା ଦ୍ୱାପର ଯୁଗରେ ଯେତେବେଳେ ପରିପୂର୍ଣ୍ଣତମ ଭଗବାନ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେବେ ବୃନ୍ଦାବନରେ, ବ୍ରଜଧାମରେ, ତୁମେମାନେ ଗୋପକନ୍ୟା ହେଇକରି ଉତ୍ପନ୍ନ ହେବ। ଗୁରୁଙ୍କର ବାକ୍ୟ କେବେ ଅନ୍ୟଥା ହେବନି। ଖୁସି ହେଇଗଲେ ଦେବକନ୍ୟାମାନେ। ଆଉ ବ୍ୟବଧାନର ଯେଉଁ କଷ୍ଟ ତାଙ୍କୁ ବାଧା ହେଲାନି। ବ୍ୟବଧାନ କହିଲେ ଯେତିକ ଦିନ ବିରହରେ ରହିବେ କୃଷ୍ଣଙ୍କ ଠାରୁ। ଯଜ୍ଞନାରାୟଣଙ୍କୁ ଏବେ ଏବେ ଦେଖିଛନ୍ତି, ଭଗବାନ କୃଷ୍ଣଙ୍କର ଅନ୍ୟ ଏକ ରୂପ। ଯଜ୍ଞନାରାୟଣଙ୍କୁ ଦର୍ଶନ କରିକିରି ତ ଇଏ ମୋହିତ ହୋଇଛନ୍ତି ତାଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ। କିନ୍ତୁ ଇଏ ପ୍ରାପ୍ତ ହେଇପାରିବେନି, ଆଗକୁ କୃଷ୍ଣ ଅବତାରରେ ପ୍ରାପ୍ତ ହେବେ, ତ ବହୁତ ଲମ୍ବା ସମୟ ଆଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପାଖରେ ଜିନିଷ ଥିବ, ଲୋଭ ଥିବ ତାକୁ ନେବା ପାଇଁ, ଆଉ ଜଣେ ଆସିକରି କହିବ ଏଇଟା ତୋତେ ମିଳିବନି, 5 ବର୍ଷ ପରେ ତୋତେ ମିଳିବ। ତ ଯିଏ ଚାହୁଁଥିବ ତାକୁ ତ କଷ୍ଟ ହେବ ନିଶ୍ଚିତ। ଇଏ ତ ସାଧାରଣ ଜଗତର କଥା। ଏଠି ଭଗବାନଙ୍କୁ ଏମାନେ କାମନା କରୁଛନ୍ତି, ଆଉ ଭଗବାନ ପଣ କରିଦେଲେ ଯେ ଦ୍ୱାପର ଯୁଗରେ ମୁଁ ତୁମକୁ ପ୍ରାପ୍ତ ହେବି ବୋଲି। ସେହି ସମୟରୁ ଅପେକ୍ଷା କରିକି ରହିଲେ, ବିରହ ଯନ୍ତ୍ରଣାରେ ଛଟପଟ ହେଇକିରି ରହିଲେ, ତପସ୍ୟାରତ ହେଇକିରି ରହିଲେ। ଆଉ ଏ ତପସ୍ୟାକୁ ଦେଖିକିରି ଗୁରୁଦେବ କୃପା କରିଦେଲେ, ହେ ଦେବାଙ୍ଗନା ମାନେ, ମୁଁ ଆଶୀର୍ବାଦ କରୁଛି, ମୋର ଆଶୀର୍ବାଦରୁ ତୁମେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ଗୋପୀ ରୂପରେ ଜନ୍ମ ହେବ, ଅର୍ଥାତ୍ ଗୋପ କନ୍ୟା ହେବ। ଆଉ ସେଇ ଫଳ ଫଳିଲା। ଗୁରୁଙ୍କର ବାକ୍ୟ କେବେ ଅନ୍ୟଥା ହେବନି। ସେଇ ଫଳ ଆଜି ଫଳିବାକୁ ଯାଉଛି। ବଡ଼ ସୁନ୍ଦର କଥା, ଦ୍ୱାପର ଯୁଗ ହେଇ ଆସିଛି। ମହାପ୍ରଭୁ ଏଇ ସମସ୍ତ ଗୋପକନ୍ୟାମାନଙ୍କର, ଏ ଯେତେ ସବୁ ଦେବସ୍ତ୍ରୀମାନେ ଥିଲେ, ଏ ଯେଉଁ ରାସ ଭିତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଇକରି ଥିବା ଏଇ ତପସ୍ୱୀ, ଯୋଗୀ, ଋଷି, ସନ୍ଥ ମହାତ୍ମାମାନଙ୍କର ଅଭିଳାଷକୁ, ବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି ପରିପୂର୍ଣ୍ଣ ରୂପରେ ନନ୍ଦଙ୍କ ଗୃହରେ, ନନ୍ଦ ବାବାଙ୍କ ଘରେ, ମାତା ଯଶୋଦାଙ୍କ କୋଳରେ କୋଳ ମଣ୍ଡନ କରିଛନ୍ତି। ଏ ଶ୍ୟାମ ସୁନ୍ଦର ଅବତୀର୍ଣ୍ଣ ହେଇଛନ୍ତି। ବଡ଼ ସୁନ୍ଦର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର। ଯେତେ ସବୁ ଅବତାର ମହାପ୍ରଭୁ ଯୁଗେ ଯୁଗେ ହେଇଛନ୍ତି, ପ୍ରତ୍ୟେକ ଅବତାର କେବଳ ଗୋଟିଏ ଲୀଳାକୁ ଲକ୍ଷ୍ୟ କରିକି ହେଇଛନ୍ତି। ସେ ଲୀଳା ପୂର୍ଣ୍ଣ ହେବା ମାତ୍ରକେ ମହାପ୍ରଭୁ ସେ ଲୀଳାକୁ ବନ୍ଦ କରିକିରି ସ୍ୱଧାମକୁ ପଳେଇ ଯାଇଛନ୍ତି। ଯେମିତିକି ନୃସିଂହ ଅବତାର ହେଲେ ପ୍ରହ୍ଲାଦକୁ କାରଣ କରିକି, ବାମନ ଅବତାର ହେଲେ ବଳିଙ୍କୁ କାରଣ କରିକି, ରାମ ଅବତାର ହେଲେ ରାବଣଙ୍କୁ କାରଣ କରିକି, ମତ୍ସ୍ୟ ଅବତାର ଶଙ୍ଖାସୁର ପାଇଁ ହେଲେ, ଅମୃତ ମଥନ ସମୟରେ ମୋହିନୀ ରୂପ ହେଲେ, ଧନ୍ୱନ୍ତରୀ ରୂପ ହେଲେ, କଚ୍ଛପ ରୂପ ହେଲେ। ଗୋଟିଏ ଗୋଟିଏ ଲୀଳାକୁ କାରଣ ରଖିକି ମହାପ୍ରଭୁ ଅବତାର ନିଅନ୍ତି। କିନ୍ତୁ ବିଲକ୍ଷଣ ଏଇ ଶ୍ରୀକୃଷ୍ଣଙ୍କର ଅବତାର ଇଏ ପରିପୂର୍ଣ୍ଣତମ ଅଟନ୍ତି। ଲୋକ କହିଲେ ଅସୁରମାନଙ୍କୁ ବିନାଶ କରିବା ପାଇଁ ଆସିଛନ୍ତି ବୋଲି, କିନ୍ତୁ କୁନ୍ତି ଅଲଗା କଥା କହିଲେ। ମହାପ୍ରଭୁଙ୍କର ସମ୍ବନ୍ଧରେ, ସାମାଜିକ ସମ୍ବନ୍ଧରେ ବସୁଦେବଙ୍କର ଭଗ୍ନୀ ଅଟନ୍ତି କୁନ୍ତି। ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କର ପିତା, ଅର୍ଥାତ ଆମମାନଙ୍କ ଭାଷାରେ ଯଦି ଆମେ ବୁଝିବା, ଲୌକିକ ଭାଷାରେ ପିଉସୀ ନାନୀ ହେବେ ଭଗବାନ କୃଷ୍ଣଙ୍କର କୁନ୍ତି। କୁନ୍ତି ସ୍ତୁତିରେ ବଡ଼ ସୁନ୍ଦରରେ କହିଲେ ଯେ ହେ ଭଗବାନ, ହେ କୃଷ୍ଣ, ଯେ ସମସ୍ତ ସନ୍ଥ ଋଷି ଏମାନେ ବିଚାର କରିକିରି କହିଛନ୍ତି ଶାସ୍ତ୍ରରେ, ତୁମେ ମଧ୍ୟ ନିଜେ ଗୀତାରେ କହିଛ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ଅବତାର ନିଅ ବୋଲି। କିନ୍ତୁ ମୁଁ ଅବଳା ନାରୀଟେ, ମୋ ବିଚାରରେ ମୁଁ ବିଚାର କରୁଛି ଯେ ମୋତେ କାହିଁ ଲାଗୁନି ତୁମେ ଅସୁରମାନଙ୍କୁ ବିନାଶ କରିବା ପାଇଁ ଉତ୍ପନ୍ନ ହେଇଛ ବୋଲି। ଯାହାର ଇଚ୍ଛା ମାତ୍ରକେ, ଯାହାର ଭ୍ରୁକୁଟି କୁଟିଳ ମାତ୍ରକେ, ଯାହାର ଭ୍ରୁଭଙ୍ଗୀ ଚାଳନ ମାତ୍ରକେ, ଯାହାର କୃପା କଟାକ୍ଷରେ ବା ଯାହାର ଭ୍ରୁଲତା ପ୍ରକମ୍ପନ ମାତ୍ରକେ ସାରା ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଏ, ପୁଣି ଲୟ ହୋଇଯାଏ।
ଯାହାର ଈକ୍ଷଣ ମାତ୍ରକେ ସୃଷ୍ଟି ତିଆରି ହେଇଯାଏ, ପୁଣି ବିନାଶକୁ ପ୍ରାପ୍ତ ହୁଏ, ପାଳିତ ହେଇଯାଏ, ସେହି ଚରାଚର ବ୍ରହ୍ମାଣ୍ଡର ନାୟକଙ୍କ ପକ୍ଷରେ ଗୋଟିଏ ଅସୁରକୁ ଦମନ କରିବାକୁ, ବିନାଶ କରିବାକୁ କ'ଣ ମାତୃଗର୍ଭକୁ କେବେ ଆସିବାକୁ ପଡ଼ିବ? କ'ଣ ସେ ସଂକଳ୍ପ ମାତ୍ରକେ ୟାର ବୁଦ୍ଧି ସୁଧୁରି ଯିବନି? ଯଦି ଭଗବାନ ସଂକଳ୍ପ କରିବେ, ରେ କଂସ, ତୁ ଆଜିଠୁ ଭଲ ମଣିଷ ହେଇଯା, ତ କଂସ ଆଉ ରହିବ? ରେ ରାବଣ, ତୁ ନିଜେ ନିଜେ ମୂର୍ଦ୍ଧନାପାତ ହେଇକରି ମୃତ୍ୟୁବରଣ କର। ଯଦି ଗୋଟେ ସାଧାରଣ ଜଗତରେ ଜଣେ ଅଭିଶାପ ଦେଇଦେଲେ ଫଳ ହେଇଯାଉଛି, ଭଗବାନ ସଂକଳ୍ପ କରିବେ, କ'ଣ କିଛି କଥା ହେବନି? କିଛି ଘଟଣା ଘଟିବନି? ନିଶ୍ଚିତ ଘଟିଯିବ। ଯଦି ଘଟିଯିବ, ତେବେ ମହାପ୍ରଭୁ ଅବତାର ହେବାର କାରଣ କ'ଣ? ମହାପ୍ରଭୁ ଅବତାର ହେବାର କାରଣ ଅନେକ ଥିଲେ ମଧ୍ୟ କୁନ୍ତୀଙ୍କ ଭାଷାରେ ବଡ଼ ସୁନ୍ଦରରେ କହୁଛନ୍ତି ଯେ ହେ ମହାପ୍ରଭୁ, ହେ ଯୋଗେଶ୍ୱର, ହେ ଯଶୋଦାନନ୍ଦନ, ହେ ବସୁଦେବ ନନ୍ଦନ, ତୁମେ ଅବତାର କାହିଁକି ନିଅ ମୋ ଭାଷାରେ? ଅମଳାତ୍ମା ମୁନିନାମ ଅମଳାତ୍ମନାମ ଭକ୍ତିଯୋଗ ବିଧାନାର୍ଥମ କଥମ ପଶ୍ୟମହି ଶ୍ରିୟ। ମୁନିମାନେ, ଅମଳାତ୍ମାମାନେ, ଯେଉଁମାନେ ଯୋଗୀ ଆଉ ଜ୍ଞାନରେ ନିପୁଣ ହେଇକିରି ଅଛନ୍ତି, ଧ୍ୟାନ ଦେଇକରି ଶୁଣନ୍ତୁ କଥାର ରହସ୍ୟ। କୁନ୍ତି କହୁଛନ୍ତି, ଯେଉଁମାନେ ଶୁଦ୍ଧାତ୍ମା ହେଇଯାଇଛନ୍ତି, ଯେଉଁମାନଙ୍କ ପାଖରେ କିଛି କଳମସ ନାହିଁ, ଯେଉଁମାନେ ଜ୍ଞାନରେ ନିପୁଣ ହେଇଯାଇଛନ୍ତି, ଯେଉଁମାନେ ତତ୍ତ୍ୱଜ୍ଞାନରେ ପରିନିଷ୍ଠିତ ହେଇଯାଇଛନ୍ତି, ସେମାନଙ୍କୁ ଭକ୍ତି ପ୍ରଦାନ କରିବା ପାଇଁ ତୁମେ ଅବତାର ହେଇଛ। ଶୁଣିବାକୁ ଅଡ଼ୁଆ ଲାଗୁନି? ଯେଉଁମାନେ ଜ୍ଞାନରେ ପରିନିଷ୍ଠିତ ହେଇକିରି ଅଛନ୍ତି, ତତ୍ତ୍ୱଜ୍ଞାନରେ ଯାହାଙ୍କର ଆତ୍ମା ଶୁଦ୍ଧ ହେଇଯାଇଛି, ଯେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। କ'ଣ ପାଇଁ ନା କୁନ୍ତି କହୁଛନ୍ତି, ହେ ପ୍ରଭୁ, ଜ୍ଞାନ ହେବାଟା ସ୍ୱାଭାବିକ ଅଟେ। ଜଣେ ପୁରୁଷାର୍ଥ ବଳରେ ବୈରାଗ୍ୟକୁ ଧାରଣ କରିକି, ତପଶ୍ଚର୍ଯ୍ୟା କରିକି, ଗୁରୁଙ୍କ ସେବା କରିକି, ଶାସ୍ତ୍ରାଧ୍ୟୟନ କରିକି ଜ୍ଞାନ ପ୍ରାପ୍ତ କରିପାରେ। ପୁଣି ଅନ୍ତଃକରଣ ଶୁଦ୍ଧ କରିବା ପାଇଁ ମଧ୍ୟ ସାଧନର ପଦ୍ଧତି ରଖାହେଇଛି। ଏସବୁ ଜଣେ କରିପାରିବ ପୁରୁଷାର୍ଥ ବଳରେ। ପୁରୁଷାର୍ଥ ତ ସେଥିପାଇଁ ଭଗବାନ ମନୁଷ୍ୟକୁ ଦେଇଛନ୍ତି। ମନୁଷ୍ୟ ନିଜର ପୁରୁଷାର୍ଥ ବଳରେ ତତ୍ତ୍ୱଜ୍ଞାନକୁ ସିଏ ପ୍ରାପ୍ତ କରିପାରିବ। କିନ୍ତୁ ଭକ୍ତି ପ୍ରାପ୍ତ ହେବା ସହଜ କଥା ନୁହଁ। ଭକ୍ତି ଭଗବାନ ଯାହାକୁ କୃପା କରିବେ ତାକୁ ପ୍ରାପ୍ତ ହେବ। ଏକଥା କୁନ୍ତି କହୁଛନ୍ତି। ଆପଣ ସବୁ କରିପାରନ୍ତି, ଆପଣ ସର୍ବସମର୍ଥ ଅଟନ୍ତି, ଆପଣ ସର୍ବଶକ୍ତି ସମ୍ପନ୍ନ ଅଟନ୍ତି। ଯେହେତୁ ହେ ପରମେଶ୍ୱର, ହେ ସର୍ବଶକ୍ତିମାନ, ଆପଣଙ୍କ ଦ୍ୱାରା କଂସ ବଦ୍ଧ ହେବାଟା କିଛି ବଡ଼ କଥା ନୁହଁ। ଆପଣଙ୍କ ଦ୍ୱାରା ଅସୁରମାନଙ୍କର ବିନାଶ ହେବା କଥା କିଛି ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଜ୍ଞାନୀମାନେ ଭକ୍ତ ହେଇଯିବାଟା, ଅର୍ଥାତ୍ ଜ୍ଞାନର ଅଭିମାନକୁ ତ୍ୟାଗ କରିକି ଜଣେ ଯେଉଁ ସ୍ୱରୂପ ଦର୍ଶନ କଥା ଅଛି ବେଦାନ୍ତାଦି ଶାସ୍ତ୍ରରେ, ବଡ଼ ଲମ୍ବା କଥା, ଜ୍ଞାନୀ ନିଜର ଜ୍ଞାନର ଅଭିମାନକୁ ତ୍ୟାଗ କରିକି ନିଜକୁ କୃଷ୍ଣ ଦାସ ରୂପରେ ସ୍ୱୀକାର କରିବା, ମୁଁ ଭଗବାନଙ୍କର ଅଟେ, ଏଇ କଥାକୁ ସ୍ୱୀକାର କରିବା ଏତେ ସହଜ କଥା ନୁହଁ। ଏ ଭାବ ଏତେ ସହଜ ଭାବ ନୁହଁ। ସେ କଥାକୁ କୁନ୍ତି କହୁଛନ୍ତି ଯେ ଜଣେ ଭକ୍ତ ଜ୍ଞାନୀ ହେବାଟା ସ୍ୱାଭାବିକ ଅଟେ, କିନ୍ତୁ ଜଣେ ଜ୍ଞାନୀ ଭକ୍ତ ହେବ ଏ କଥାର କିଛି ମାନ୍ୟତା ନାହିଁ। ଜଣେ ଜ୍ଞାନୀ ଭକ୍ତ ହୋଇଥିବ ଏହାର କିଛି ପ୍ରମାଣ ନାହିଁ। ଭକ୍ତିର ବୀଜ ଭଗବାନଙ୍କର ଅନୁଗ୍ରହରୁ ଭକ୍ତ ହୃଦୟରେ ଅଙ୍କୁରିତ ହୁଏ। ଜ୍ଞାନ ପୁରୁଷାର୍ଥ ଦ୍ୱାରା ହୁଏ। ଭକ୍ତି ପୁରୁଷାର୍ଥର ପରିଣାମ ନୁହଁ, ଭକ୍ତି ଭଗବାନଙ୍କର ଅନୁଗ୍ରହର ପରିଣାମ ଅଟେ। କାହିଁକି ନା ଭଗବାନ ମଧ୍ୟ ଡରନ୍ତି, ସଙ୍କୋଚ କରନ୍ତି ଭକ୍ତି ପ୍ରଦାନ କରିବା ପାଇଁ ଜୀବକୁ। ଜ୍ଞାନ ଦ୍ୱାରା ଭଗବାନ ମୋକ୍ଷ ପ୍ରଦାନ କରନ୍ତି, କିନ୍ତୁ ଭକ୍ତି ଯାହା ଭିତରେ ଉତ୍ପନ୍ନ ହେଇଗଲା, ଭଗବାନ ତା ପାଖରେ ବନ୍ଧା ପଡ଼ିଯାଆନ୍ତି, ନିଜେ ବାନ୍ଧି ହେଇକିରି ରୁହନ୍ତି। ଯେମିତି ସାଧାରଣ ଜଗତରେ ଗୋଟିଏ ବାପାଙ୍କର ଦୁଇଟି ପୁତ୍ର ଅଛି, ଗୋଟିଏ ଜାଣିବା ଶୁଣିବାର ବଡ଼ ପୁଅ, ଆଉ ଗୋଟେ ଛୋଟ ଛୁଆ ଯିଏ ହାତ ଧରିଲେ ଏକା ଚାଲୁଛି, କିଛି ଜାଣିନି ସିଏ, ଆଉ ଜାଣିବାକୁ ଚେଷ୍ଟା ମଧ୍ୟ ନାହିଁ। କାହିଁକିନା ତାର ଭରସା ବାପା ଉପରେ ଅଛି। ବାପା ଯୁଆଡ଼େ ନେବେ ଠିକ୍ ଜାଗାକୁ ନେବେ। ବାପା ମୋ ହାତ ଧରିଛନ୍ତି ମାନେ ମୁଁ ନିର୍ଭୀକ ହେଇକିରି ଅଛି, ନିର୍ଭୟ ହେଇକିରି ଅଛି। କିନ୍ତୁ ବଡ଼ ପୁଅ ବିଚାର କରୁଛି, ମୁଁ ବଡ଼ ହେଲିଣି, ମୁଁ ନିଜ ଇଚ୍ଛାରେ କିଛି କରିପାରିବି। ଯେତେବେଳେ ବଡ଼ ପୁଅର ଏଇ ପ୍ରକାର ବିଚାର ଉତ୍ପନ୍ନ ହୁଏ, ସେତେବେଳେ ବାପା ମଧ୍ୟ ଟିକେ ନିଶ୍ଚିନ୍ତ ହେଇକିରି ବଡ଼ ପୁଅକୁ ତା ବାଟରେ ଛାଡ଼ନ୍ତି। ଯଦି ଗୋଟେ ଦୋଷ ହେଲା, ଗୋଟେ ତ୍ରୁଟି ହେଲା, ତେବେ ଦାୟୀ ସେଥିପାଇଁ ନିଜେ ପୁଅ ହୁଏ। କିନ୍ତୁ ଛୋଟ ପୁଅର ଯତ୍ନ ନିଜେ ନିଅନ୍ତି ବାପା, ତା ହାତ ଧରିକି ତାକୁ ଚଲାନ୍ତି।
ଯଦି ତାର କିଛି ଦୋଷ ଦୁର୍ଗୁଣ ହେଇଯାଏ, ଯଦି ରାସ୍ତାଘାଟରେ ତାର କିଛି ଅସୁବିଧା ହେଇଯାଏ, ସେଥିପାଇଁ ଦାୟୀ କିଏ ହୁଅନ୍ତି? ସ୍ୱୟଂ ବାପା ହୁଅନ୍ତି। ତେଣୁ ବାପା ସାବଧାନତାର ସହିତ ସାନ ପୁଅକୁ ନେଇକରି ଯାଆନ୍ତି। ଦେଖିବାକୁ ସାନ ହେଲେ ମଧ୍ୟ ବାପାଙ୍କର ବେଶୀ ଆଦର ହେଇଥାଏ, ସିଏ ବେଶୀ ଗେହ୍ଲା ହେଇଥାଏ ସିଏ। ଇଏ ଲୌକିକ ଜଗତର କଥା। ସେମିତି ଅଧ୍ୟାତ୍ମ ଜଗତରେ ଭକ୍ତ ଭଗବାନଙ୍କ ଭରସାରେ ରୁହେ। ମୁଁ ତ ଆପଣଙ୍କର ପ୍ରଭୁ, ମୋର ନିଜସ୍ୱ କିଛି ନାହିଁ, ମୋର କେଉଁଥିରେ ଭରସା ନାହିଁ, ଆପଣଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ସେ ଭଗବାନଙ୍କର ଇଚ୍ଛା ବୋଲି ସ୍ୱୀକାର କରିକି ତାକୁ ଗ୍ରହଣ କରିନିଏ। ଭଗବାନଙ୍କ ପାଖରେ ସେ ସମର୍ପିତ ହୋଇଯାଏ। ନିଜ ଜୀବନକୁ ସେ ଭଗବାନଙ୍କର ଜୀବନ ବୋଲି ମାନିନିଏ। ନିଜର ଇଚ୍ଛାକୁ ସିଏ ମହାପ୍ରଭୁଙ୍କର ଇଚ୍ଛାରେ ମିଶାଇ ଦିଏ, ସ୍ୱତନ୍ତ୍ର ଇଚ୍ଛା କିଛି ତାର ରଖେନି। ସେମିତି ସନ୍ତାନକୁ, ସେମିତି ଭକ୍ତକୁ ଭଗବାନ କେମିତି ଛାଡ଼ିବେ? ନିଜେ ବାନ୍ଧି ହେଇଯାଆନ୍ତି, ତାର ସମସ୍ତ ପ୍ରକାର ରକ୍ଷଣାବେକ୍ଷଣ କରନ୍ତି। ଏ କଥାକୁ ବଡ଼ ସୁନ୍ଦରରେ ଓଡ଼ିଶାର ସନ୍ଥମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଭକ୍ତ ସାଲବେଗ ମଧ୍ୟ କହିଛନ୍ତି। ଭକ୍ତ ସାଲବେଗଙ୍କର ଯେଉଁ ଚରିତ୍ର ରହିଛି ଆପଣମାନେ ଶୁଣିଥିବେ, ଜଗନ୍ନାଥ ସଂସ୍କୃତିରେ ଜଣେ ଅନନ୍ୟ ଭକ୍ତ ଅଟନ୍ତି ଭକ୍ତ ସାଲବେଗ। ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର ଏଇ କଥାକୁ ସେ କହୁଛନ୍ତି ଯେ ଭକ୍ତ ଭାବରେ ଭଗବାନ କେମିତି ବାନ୍ଧି ହେଇଯାଆନ୍ତି, ତା ପଛରେ ବାଛୁରୀ ଯେମିତି ଦୌଡ଼ି ଦୌଡ଼ି ଯାଏ ଗାଈ ପଛରେ, ଗୋମାତା ପଛରେ କ୍ଷୀର ଲୋଭରେ ବାଛୁରୀ ଯେମିତି ଯାଏ, ଭକ୍ତ ପଛରେ ଭଗବାନ ସେମିତି ଦୌଡ଼ିକି ଯାଆନ୍ତି। ଆସନ୍ତୁ ସେ ଭାବକୁ ଆମେ ଶ୍ରବଣ କରିବା। ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ
ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ହିତରେ ତୋର ନାମ କୃପା ସିନ୍ଧୁ,
ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତ ଯେତେବେଳେ ଭଗବାନ ଭକ୍ତି ପ୍ରଦାନ କରିଦିଅନ୍ତି ଭକ୍ତକୁ, ନିଜେ ବାନ୍ଧି ହେଇଯାଆନ୍ତି। ସେଥିପାଇଁ ସାଲବେଗ କହିଲେ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଅର୍ଥାତ ଭକ୍ତ ପାଇଁ ଏକା ତୋର ଅବତାର, ଭକ୍ତ ପାଇଁ ଏକା ତୁ କେବେ କେବେ ସୁଦର୍ଶନ ଚକ୍ରକୁ ଧାରଣ କରୁ, କେବେ କେବେ ଗଦାହସ୍ତ ହେଇକରି ଯୁଦ୍ଧକୁ ମଧ୍ୟ ଓହ୍ଲେଇ ପଡ଼ୁ। ଏସବୁ ଭକ୍ତଙ୍କ ପାଇଁ, ଭକ୍ତ ପାଇଁ ତୋର କୃପାସିନ୍ଧୁ ନାମ ପ୍ରଚଳିତ ହେଇକିରି ଅଛି। ଭକତ ତୋର ମାତା ପିତା। ଆଚ୍ଛା, କେତେ ସୁନ୍ଦର କଥା କହୁଛନ୍ତି ଏଠି। ଭକ୍ତ କହୁଛି, ହେ ଭଗବାନ, ତୁମେ ମୋର ମାତା, ତୁମେ ମୋର ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁସ୍ସ ସଖା ତ୍ୱମେବ, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। କିନ୍ତୁ ଏଠି ଭଗବାନ କହୁଛନ୍ତି ମୋର ମାତା ପିତା ବନ୍ଧୁ ସଖା ସବୁ ଭକ୍ତ ଅଟେ। କାହିଁକି ଏପରି କଥା କହୁଛନ୍ତି ଭଗବାନ? ନା ନିଜେ କହିଛନ୍ତି ଭଗବତ ଗୀତାରେ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ। ହେ ଅର୍ଜୁନ, ଯିଏ ମୋତେ ଯେଉଁ ପ୍ରକାର ଭାବରେ ଚିନ୍ତା କରେ, ସେବା କରେ, ପୂଜା କରେ, ମୁଁ ମଧ୍ୟ ତାକୁ ସେଇ ପ୍ରକାର ଭାବରେ ଭଜନ କରେ, ଚିନ୍ତା କରେ। ସିଏ ମୋତେ ପିତା ବୋଲି ଭାବିଲେ ମୁଁ ମଧ୍ୟ ତାକୁ ପିତା ବୋଲି ଭାବିବି। କେତେ ସୁନ୍ଦର ଭାବ ମହାପ୍ରଭୁଙ୍କର। ସାଲବେଗ ଏଇ କଥାକୁ ହିଁ ଏଠି ପ୍ରତିପାଦନ କରୁଛନ୍ତି ଯେ ଭକ୍ତ ତୋର ମାତା ପିତା ହେଇଯାଆନ୍ତି। ଆଉ ସେୟା ନା କ'ଣ? ଏ ଯେଉଁ ନନ୍ଦ, ଏ ଯେଉଁ ଯଶୋଦା, ବସୁଦେବ, ଦେବକୀ, ଏମାନେ ସବୁ ଭକ୍ତ ଅଟନ୍ତି, ତପସ୍ୟା କରିଛନ୍ତି, ଭଗବାନଙ୍କୁ ଦର୍ଶନ ପାଇଛନ୍ତି ଆଉ ମାଗିଛନ୍ତି, ହେ ପ୍ରଭୁ, ତୁମ ଭଳି ପୁଅଟେ ଦରକାର। ମହାପ୍ରଭୁ କହିଲେ, ମୋ ଭଳି ତ ଆଉ କେହି ଦ୍ୱିତୀୟ ନାହିଁ ଜଗତରେ, ମୁଁ ଏକା ଜଣେ, ମୁଁ ଏକା ଅନନ୍ୟ, ମୁଁ ଜଣେ ସ୍ୱତନ୍ତ୍ର ଅଟେ, ମୋ ଭଳି ଆଉ କିଏ ଅଛି? ମୁଁ ଏକା ତୁମର ପୁଅ ହେବି। ଆଉ ହେଇଯାଇଛନ୍ତି ପୁଅ। ନନ୍ଦଙ୍କର କଥାକୁ ରକ୍ଷା କରିକି, ଯଶୋଦାଙ୍କର ତପସ୍ୟାରେ ପ୍ରୀତ ହେଇକିରି ଯଶୋଦା ନନ୍ଦନ ହେଇଯାଇଛନ୍ତି, ବସୁଦେବ ନନ୍ଦନ ହେଇଯାଇଛନ୍ତି। ତ ମାତା ପିତା ତ ହେଇଗଲେ ନା ଭକ୍ତମାନେ। ସାଲବେଗ ସେ କଥାକୁ ପୁଣି କହିଲେ ଯେ ଖାଲି ଏତିକି କଥା ନୁହଁ, ହେ ଭଗବାନ, ଭକ୍ତଙ୍କ ପାଇଁ, ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଭକ୍ତ ପଛରେ ଆପଣ ଦୌଡ଼ନ୍ତି, ଭକ୍ତ ଆଗରେ ଆଗରେ ଯାଏ, ଭକ୍ତର ଧୂଳିକୁ, ପାଦର ଧୂଳିକୁ ମୁଣ୍ଡରେ ମାରି ମାରି ଆପଣ ପଛରେ ପଛରେ ଯାଆନ୍ତି। କେଡ଼େ ବିରାଟ କଥା କହୁଛନ୍ତି। ଆସନ୍ତୁ ଶୁଣିବା ସେ ଭାବକୁ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ,
ଭକତ ପଛରେ ତୁହି ଥାଉ ସେହି ଭାବେ,
ଥାଉ ସେଇ ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ଧେନୁ କହିଲେ ଗାଈ, ବଛା କହିଲେ ବାଛୁରୀ। ଗାଈ ନବଜାତ ଶିଶୁକୁ ଛାଡ଼ିକିରି, ଅର୍ଥାତ୍ କଅଁଳିଆ ବାଛୁରୀଟି ରହିଯାଇଛି ଗୋଠ ଭିତରେ ବା ଗୁହାଳ ଭିତରେ, ତାକୁ ଛାଡ଼ିକିରି ଯଦି କିଛି ସମୟ ପାଇଁ ସେ ବାହାରକୁ ଯିବାକୁ ଚେଷ୍ଟା କରେ, ବାଛୁରୀ କିନ୍ତୁ ତାକୁ ଛାଡ଼େନି। ହମ୍ବା ହମ୍ବା ରାବ ଦେଇକିରି କ୍ଷୀରପାନ କରିବା ଉଦ୍ଦେଶ୍ୟରେ ମା ପଛେ ପଛେ ଦୌଡ଼ିଯାଏ। ଠିକ୍ ସେହି ପ୍ରକାର ଭକ୍ତ କେବେ ଭୁଲିକିରି ଭଗବାନଙ୍କ ଆଡ଼କୁ ବିମୁଖ ହେଇକିରି ଦୌଡ଼ିଗଲେ ମଧ୍ୟ ଭଗବାନ ତାକୁ ଭୁଲନ୍ତିନି, ତା ପଛରେ ପଛରେ ଦୌଡ଼ନ୍ତି। ଏଇ ତ ଭଗବାନଙ୍କର ଭକ୍ତ ବତ୍ସଳତା ଗୁଣ। ଆଜି ସମୟ ହେଇଯାଇଛି ଏ ଭକ୍ତ ଭଗବାନଙ୍କର କଥା ପ୍ରସଙ୍ଗକୁ, ଏହି ଅଧ୍ୟାୟକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିଶ୍ରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଏ କଥାକୁ ଆମେ ପୁଣି ଶ୍ରବଣ କରିବା। ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା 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 ଗୋବିନ୍ଦ ଜୟ ଜୟ,
ରାଧା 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 ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।